ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ଲୋକମାନେ ତାଙ୍କୁ ଭୁଲ ବୁଝିଲେ। ଏକ ରହସ୍ୟ ଭରା କାହାଣୀ। ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଚାଲନ୍ତୁ ଶୁଣିବା। ଗୋଟେ ଦେଶରେ ଗାଁଟିଏ ଥିଲା। ଅନେକ ଦିନ ତଳେ ଥରେ ସେଠାରେ ଯୁଦ୍ଧ ଲାଗିଥାଏ। ଶତ୍ରୁ ସୈନ୍ୟମାନେ ସେହି ଗାଁରେ ପଶି ସବୁ ଲୋକଙ୍କୁ ନିଷ୍ଠୁର ଭାବରେ ହତ୍ୟା କରୁଥାନ୍ତି। ଏ ଖବର ପାଇ ଗାଁର ଜଣେ ଲୋକ ବ୍ୟତୀତ ଅନ୍ୟ ସମସ୍ତେ ପ୍ରାଣ ଭୟରେ ପାଖ ଜଙ୍ଗଲକୁ ଚାଲିଗଲେ। ସେ ହେଉଛି ସେ ଗାଁର ସବୁଠୁ ବଡ଼ ଧନୀ ଲୋକ। ସେ ଗଲାନି, ଆଉ ସମସ୍ତେ ପଳେଇଲେ। ତା ପୁଅ ବୋହୂ ତାକୁ ବହୁତ ଡାକିଲେ, କିନ୍ତୁ ସେ ତା ଧନ ସମ୍ପତ୍ତି ଛାଡ଼ି କୁଆଡ଼େ ବି ଗଲାନି। ଓଲଟି ନାତି ଓ ବୋହୂଙ୍କୁ ଶୀଘ୍ର ନେଇ ନିରାପଦ ସ୍ଥାନକୁ ଚାଲିଯିବାକୁ ପୁଅମାନଙ୍କୁ ଅନୁରୋଧ କରି କହିଲେ, ତୁମେ ସବୁ ଯାଅ, ମୁଁ ତ ବୁଢ଼ାଟା, ଆଜି ନହେଲେ କାଲି ମରିଯିବି। ଏଣୁ ମରିବା ବେଳେ ଅନ୍ତତଃ ନିଜ ଭିଟାମାଟିରେ ନ ମରି କାହିଁକି ମୁଁ ଅପନ୍ତରାକୁ ଯିବି? ଏକଥା ଶୁଣି ପୁଅ ବୋହୂ ଆଉ କରିବେ କ'ଣ? ଭାବିଲେ ବୁଢ଼ାଟା ସମ୍ପତ୍ତି ଲୋଭରେ ପାଗଳ ହେଇଗଲାଣି। ବୁଢ଼ାକୁ ଛାଡ଼ି ପୁଅ ବୋହୂ ନିରାପଦ ସ୍ଥାନକୁ ଚାଲିଗଲେ। ଗାଁ ଲୋକେ ଛି ଛାକରା କଲେ, କିନ୍ତୁ ବୁଢ଼ା ଲୋକଟି କିଛି ଶୁଣିଲା ନାହିଁ। ସେମିତି ହସୁଥାଏ ଆଉ ସେ ଘର ଭିତରେ ରହିଲା। ଶତ୍ରୁପକ୍ଷ ସୈନ୍ୟ କାହାକୁ ନ ପାଇ ରାଗରେ ଘର ସବୁ ଜାଳି ନଷ୍ଟ କରିଦେଲେ। ଶେଷରେ ଏଇ ବୁଢ଼ା ଘରେ ପହଞ୍ଚି ତାକୁ ଦେଖି ବନ୍ଧୁକ ମୁନରେ ଛେଚି ମାରିଦେଲେ। ତା ଘରେ ତ ସବୁ ଜିନିଷ ଥିଲା, ତାକୁ ତାହା ରାନ୍ଧି ବାଢ଼ି ଖାଇ ବାହାରିଗଲେ। ଏହି ଘଟଣାର ଅଳ୍ପ ଦିନ ପରେ ଯୁଦ୍ଧ ସରିଗଲା। ଲୋକମାନେ ଧୀରେ ଧୀରେ ନିଜ ଘରକୁ ଫେରିଲେ। ଫେରିଲା ବେଳେ ନିଜ ନିଜ ଘରର ଅବସ୍ଥା ଦେଖି ବିକଳ ହୋଇ କାନ୍ଦି ଉଠିଲେ। ଏହି ସମୟରେ ସେଇ ବୁଢ଼ାର ପୁଅ ବୋହୂ ମଧ୍ୟ ଫେରିଲେ। ଘର ଭିତରେ ବୁଢ଼ାର ଶବଟି ପଡ଼ି ଗନ୍ଧାଉଥାଏ। କ'ଣ କରିବେ, ଯେତେ ହେଲେ ବାପା ତ। ଶବ ସଂସ୍କାର ପାଇଁ ବାହାରିଲେ। ଶବଟିକୁ ଶେଯରୁ ଉଠାଇ ନେଇ ଆସିବା ବେଳକୁ ଖଣ୍ଡେ କାଗଜ ଖସି ପଡ଼ିଲା। ସେଇଠି ବୁଢ଼ା ମରିବା ପୂର୍ବରୁ ଲେଖିଥିଲା, ସେଦିନ ମୁଁ ତୁମ ସହିତ ଗଲି ନାହିଁ ବୋଲି ତୁମେ ମୋତେ କୃପଣ କଞ୍ଜୁସ ବୋଲି କହିଥିବ, କିନ୍ତୁ ମୁଁ ଏଇଥିପାଇଁ ରହିଲି ଯେ ମୁଁ ଥିଲେ ମୋ ସମ୍ପତ୍ତି ରକ୍ଷା ପାଇବ ଓ ସାରା ଗାଁର କାମରେ ଆସିବ। ସେମାନେ ତ ଗାଁକୁ ଫେରିଲା ବେଳକୁ ତୁମମାନଙ୍କର ଘର ନଥିବ, ଘର ତିଆରି କରିବାକୁ ତୁମ ପାଖରେ ସମ୍ବଳ ବି ନଥିବ। କେମିତି ଚଳିବ ତୁମେମାନେ? ଏଣୁ ମୁଁ ମୋର ମୋଟ ସମ୍ପତ୍ତିକୁ ଚାରି ଭାଗ କରି ପ୍ରଥମ ଭାଗ ଏଇ ବାବଦକୁ ଦାନ କଲି। ଯେଉଁମାନଙ୍କର ଘର ନାହିଁ ସେମାନେ ଏଇ ଟଙ୍କା ନେଇପାରିବେ। ଦ୍ୱିତୀୟ ଭାଗ ଟଙ୍କାରେ ଆମ ଗାଁର ପଶ୍ଚିମ ପଟେ ଥିବା ଆମ୍ବ ତୋଟାଟିରେ ଗୋଟିଏ ଦାନ୍ତବ୍ୟ ଚିକିତ୍ସାଳୟ ଖୋଲିବ। ତୃତୀୟ ଭାଗ ଟଙ୍କାରେ ଗାଁର ପୂର୍ବ ପଟରେ ଥିବା ସେଇ ଟିକି ଗଡ଼ିଆଟିକୁ ଖୋଳେଇ ପଥର ବନ୍ଧ ବାନ୍ଧି ଗାଁର ଲୋକଙ୍କର ପାଣି ଅସୁବିଧାକୁ ଦୂର କରିବ ତୁମେମାନେ। ଶେଷରେ ଚତୁର୍ଥ ଭାଗ ଟଙ୍କାରେ ମୋ ଗାଁ ମଝିରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟଟିଏ ଖୋଲିବ। ଗାଁର ପ୍ରତି ପିଲା ଯେପରି ମୂର୍ଖ ହୋଇ ରହିବେ ନାହିଁ, ଯେପରି ଶିକ୍ଷା ଲାଭରୁ ବଞ୍ଚିତ ନ ହୁଅନ୍ତି, ସେ କଥା ତୁମେମାନେ ନିଶ୍ଚୟ ଧ୍ୟାନ ରଖିବ। ତୁମର ସମସ୍ତଙ୍କର ଦାୟିତ୍ୱ ରହିଲା। ତୁମମାନଙ୍କ ଆଖିରେ ମୁଁ ମହାକାମ୍ପି କଞ୍ଜୁସ, ହେଲେ ନିଜ ପେଟରୁ କାଟି ଏ ପଇସା ମୁଁ ବର୍ଷ ବର୍ଷ ଧରି ସାଇତି ରଖିଥିଲି ଗାଁର ମଙ୍ଗଳ ପାଇଁ। ମୋତେ ଭୁଲ ବୁଝିବ ନାହିଁ। ହଁ, ସବୁ ଟଙ୍କା ଆମ ଶୋଇବା ଘର ମାଟି ତଳେ ଲୁହା ବାକ୍ସରେ ଅଛି। ଶେଷରେ ତୁମେ ସବୁ ମିଳିମିଶି ଚଳିବ। ଏତିକି ପଢ଼ି ଗାଁ ଲୋକଙ୍କ ଆଖିରୁ ଝରଝର ହୋଇ ଲୁହ ଗଡ଼ି ପଡ଼ିଲା। ସେମାନେ ବୁଢ଼ାକୁ ପ୍ରକୃତରେ ନ ବୁଝି ବହୁତ କଥା କହିଥିବାରୁ ଅନୁତାପ କଲେ। ସମସ୍ତେ କାନ୍ଦିଲେ ଆଉ ବୁଢ଼ାକୁ ବାହା ବାହା କଲେ ଆଉ ତାଙ୍କ ପାଇଁ ଗର୍ବ ଅନୁଭବ କଲେ। ଆଉ ସମସ୍ତେ ସେ ଟଙ୍କାକୁ ବାଣ୍ଟିକିରି ନେଇ ଖୁସିରେ ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।